ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ ଆଉ ସକାଳ ଖବରକାଗଜକୁ ଯେ ଗୋଟେ ଭିଜୁଆଲାଇଜେସନ କରିଛନ୍ତି 2036 କଥା। ଭାଷା ଭିତ୍ତିରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯାହା 1936 ଅପ୍ରେଲ 1 ତାରିଖ ଦିନ ଆମେ ଆମର ରାଜ୍ୟ ପାଇଥିଲେ। ଆଜିକୁ 87 ବର୍ଷର ଯାତ୍ରା ହେଲାଣି, ଅନେକ ଟ୍ରାନ୍ସଫର୍ମେସନ ହେଲାଣି, ଅନେକ ଜିନିଷ ହେଲାଣି। ଯେଉଁଠି ପରିକଳ୍ପନା ନଥିଲା, ଛଅଟି ଜିଲ୍ଲାରୁ ବର୍ତ୍ତମାନ ଆସି 30ଟି ଜିଲ୍ଲାରେ ପହଞ୍ଚିଲାଣି ଏବଂ ଯେଉଁପରି ଭାବେ ଟ୍ରାନ୍ସଫର୍ମେସନ ହେଲାଣି, ଅନେକ ଜିନିଷ ଆମେ ଯେଉଁଟା ଭାବି ପାରୁନଥିଲେ ସେ ଜିନିଷ ବର୍ତ୍ତମାନ ଦେଖୁଛେ। କିନ୍ତୁ ବର୍ତ୍ତମାନ ସମୟ କଣ୍ଟେମ୍ପଲେଟ୍ କରିବାର। ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ ଯେ ଗୋଟେ ପାରାଡାଇମ୍ ସିଫ୍ଟ କରିକିରି ଚିନ୍ତା କରୁଛନ୍ତି ଯେ ଆଉ କ'ଣ ଆବଶ୍ୟକ 2036 ସୁଦ୍ଧା। ଆମେ ଗର୍ବିତ ଯେ ଓଡ଼ିଶାରେ ଆମର ନବୀନ ବାବୁଙ୍କ ପରି ନେତୃତ୍ୱ ଅଛି, 5T ପରି ଗୋଟେ ଗଭର୍ଣ୍ଣାନ୍ସ ମୋଡ୍ ଅଛି, ଯେଉଁଟା ଆଜିକାର ଟ୍ରାନ୍ସଫର୍ମେସନ, ସେ ଜଳସେଚନ କ୍ଷେତ୍ରରେ ହଉ, ବଜେଟର ପରିମାଣର କଥା ହଉ, ଆଇଏମ୍ଆର୍ ଏମ୍ଏମ୍ଆର୍ର କଥା ହଉ କିମ୍ବା ଆପଣଙ୍କର ଦୈନନ୍ଦିନ ଜୀବନରେ ଖୁସିର କଥା ହଉ, ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ସମଗ୍ର ଦେଶରେ ଗୋଟେ ଅଗ୍ରଣୀ ରାଜ୍ୟ ହିସାବରେ ପରିଗଣିତ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଜାଣିଛନ୍ତି, ମୁଁ ଜାଣିଛି ଯେ ଯେତେବେଳେ ପରୀକ୍ଷାର ବେଳ, କୋଭିଡର ବେଳ, ଓଡ଼ିଶା ପ୍ରମାଣ କରିଦେଲା ଯେ ଓଡ଼ିଶାର ଗଟ୍ସ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଡିଫରେଣ୍ଟ ଦିଗ ଚିନ୍ତା କରିବାର ଶକ୍ତି ଅଛି। ଆଜି ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ, 2036ର ପରିକଳ୍ପନା ସାମୂହିକ ଭାବେ କରୁଛନ୍ତି, ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣି ଟେକ୍ନୋଲୋଜି ଏକ୍ସପର୍ଟସ୍, ବିଭିନ୍ନ ଫିଲ୍ଡର ବିଭିନ୍ନ ଜାଗାରେ କାମ କରୁଥିବା ବ୍ୟକ୍ତିବିଶେଷ, ବିଭିନ୍ନ ଦଳର ବ୍ୟକ୍ତିବିଶେଷ ସମସ୍ତେ ବସି ସାମୂହିକ ଭାବେ ଏକ୍ସପର୍ଟଙ୍କ ପାଖରେ ଯେଉଁ ଚିନ୍ତା କରାଯାଉଛି, ଗୋଟେ ନିଆରା ଚିନ୍ତା। ଆଜି ପରି ଦିନରେ ମୁଁ କେବଳ ଏତିକି କହିବି, ଆପଣଙ୍କର ଅଗଣିତ ଦର୍ଶକଙ୍କୁ ଧନ୍ୟବାଦ, ଆମେ ଧନ୍ୟବାଦ ଜଣାଉଛୁ, ଏତେ ସୁନ୍ଦର ପରିକଳ୍ପନା କରୁଛନ୍ତି। ଧନ୍ୟବାଦ।